ବଦଳିଲେ ସରକାର, ବଦଳି ନାହିଁ କୋଟିଆ। ଆରୋପ ପ୍ରତ୍ୟାରୋପରେ ନେତା ବ୍ୟସ୍ତ। ଉଠିଲାଣି ନୂଆ ରାଜ୍ୟ ଗଠନ ପ୍ରସଙ୍ଗ। ବିଜେଡି ସରକାର ଯେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଆଶା କରାଯାଉଥିଲା ସରକାର ବଦଳିବା ପରେ କୋଟିଆ ବିବାଦର ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ହୋଇନାହିଁ, ଯାହାକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ କୋଟିଆ ଯାଇନଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବି ଯାଉନାହାନ୍ତି। ସୀମା ବିବାଦ ପାଇଁ ସର୍ବଦଳୀୟ କମିଟି ଗଠନ ଲାଗି କଂଗ୍ରେସ ବିଧାୟକ ଦଳ ନେତା ଦାବି କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସୀମା ବିବାଦ ସମାଧାନ ପାଇଁ ସରକାର ଗମ୍ଭୀର ଅଛନ୍ତି। ପୂର୍ବ ସରକାର କୋର୍ଟରେ ଠିକ୍ ତଥ୍ୟ ରଖିନଥିବା ସେ ଅଭିଯୋଗ କରିଛନ୍ତି।
କୋଟିଆ ହେଉଛି ମୋର ଅଞ୍ଚଳ, ଆଉ କୋଟିଆର ଆଦିବାସୀମାନେ ଓଡ଼ିଶା ସହିତ ରହିବା ପାଇଁ ଚାହାନ୍ତି। ସେଇ ଅଞ୍ଚଳର ବିକାଶ ପାଇଁ ଆଉ ଓଡ଼ିଆଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ, ଓଡ଼ିଆ ଲେଖାଟା, ଓଡ଼ିଆ ଭାଷା ବଞ୍ଚିବା ପାଇଁ ଓଡ଼ିଶା ସରକାର ଆଗେ ଆସିକରି ଗୋଟେ ସର୍ବଦଳ ଭୋଟ କରୁନାହାନ୍ତି। ଆମେ ତ ନିବେଦନ କରୁଛୁ ତାକୁ କରନ୍ତୁ।
କୁଟିଆର ଯେଉଁ ସମସ୍ୟା ଅଛି, ଇଏ କୁଟିଆର ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏତେ ଲମ୍ବା ବର୍ଷ ସମୟ ପର୍ଯ୍ୟନ୍ତ ଯେଉଁମାନେ ଶାସନ କଲେ, ସେ ଜାଗାକୁ ବିକାଶ ପହଞ୍ଚେଇ ପାରିଲେ ନାହିଁ। ବିକାଶ ପହଞ୍ଚିଥାନ୍ତା, କୁଟିଆ ସମସ୍ୟା ସୃଷ୍ଟି ହେଇନଥାନ୍ତା।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି କହିଛନ୍ତି, କୋଟିଆ ସମସ୍ୟା ସମାଧାନ ପାଇଁ ନା ରାଜ୍ୟ ନା କେନ୍ଦ୍ର ସରକାର କେହି ବି ଚିନ୍ତିତ ନୁହନ୍ତି। ଦଳୀୟ ରାଜନୀତି ଭିତରେ କୋଟିଆ ବିବାଦର ସମାଧାନ ହୋଇପାରିବନି। ତେଣୁ କୋଟିଆ ପାଇଁ ଆବଶ୍ୟକ ପଡ଼ିଲେ ସେ କଂଗ୍ରେସ ଛାଡ଼ିବେ। କୋଟିଆକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାକୁ ସେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆନ୍ଧ୍ରର 2ଟି ଜିଲ୍ଲା ଓ ଓଡ଼ିଶାର 6ଟି ଜିଲ୍ଲାକୁ ନେଇ ଦଣ୍ଡକାରଣ୍ୟ ରାଜ୍ୟ ଗଠନ ଲାଗି ସେ ନେତୃତ୍ୱ ନେବେ।
ଯଦି କୋଟିଆକୁ ଯଦି ଓଡ଼ିଶା ସରକାର ବା କେନ୍ଦ୍ର ସରକାର ଯଦି ନ କରିପାରନ୍ତି, ଆମ ଓଡ଼ିଶାକୁ ନ ଦିଅନ୍ତି, ଆଣି ନ ଦିଅନ୍ତି, ସମାଧାନ ନ କରନ୍ତି, ତାହେଲେ ଏକମାତ୍ର ବାଟ ଅଛି ଆନ୍ଧ୍ରାର 2ଟା ଜିଲ୍ଲା ଏବଂ ଆମ କୋରାପୁଟ ଜିଲ୍ଲାର 4 5ଟା 6ଟା ଜିଲ୍ଲା ମିଶିକିରି ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନେ ଆନ୍ଦୋଳନ କରିବୁ, ଦାବି କରିବୁ।
ଦୀର୍ଘଦିନ ହେଲା କୋଟିଆ ବିବାଦର ସମାଧାନ ବାଟ ବାହାରି ପାରୁନାହିଁ। କେବଳ ପ୍ରତିଶ୍ରୁତିରେ ଅଟକିଛି କୋଟିଆର ଭାଗ୍ୟ। ଅନ୍ୟପଟେ ମନଇଚ୍ଛା ଓଡ଼ିଶା ଭିତରେ ପଶି ରାଜନୀତି ଚଳାଇଛି ଆନ୍ଧ୍ର ସରକାର। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।